ବିଜେପି ଅଫିସରେ ସେ କାହିଁ ଏତେ ଉଦ୍ଧତ ହେଉଛନ୍ତି?
ହଁ, ବିଜେପି ଅଫିସ ବାହାରେ।
ଅଏ ମୋହନ ବାବୁ, ତମେ କେବେ ଆଶା କରିଥିଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ? ହାଁ, ଚାରି ଦଫାରେ ଭୋଟ କଲା ମୋଦି, ଦି ଦଫାରେ ସଫା ହେଇଗଲା ଇଣ୍ଡିଆରେ, ୟୁପି ଫିପି ଚାରିଆଡ଼େ।
ଛଅଟା ଦେଲେନି କେବେ?
ତିନି ଦଫାଟାକୁ ଆଟେଣ୍ଡ କଲା ଏ ଭୁବନେଶ୍ୱର ଉପରେ। ଚାରିଥର ଗୋଟେ ପ୍ରଧାନମନ୍ତ୍ରୀ ଆଇଲା ରୋଡ ଶୋ କରିବାକୁ ଭୁବନେଶ୍ୱର, ଏ ଗଭର୍ଣ୍ଣରଟା ଆଗରେ ଟଙ୍କା ଗୁଡ଼ାକ ବଣ୍ଟା ହେଲା। ଏ ହୋମ୍ ମିନିଷ୍ଟର ଶାହା ଆସି ବାଣ୍ଟିଲା, ଏ ସିଂ ଆସି ଡିଫେନ୍ସ ମିନିଷ୍ଟର ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ, ନଡ଼ା ଏଗୁଡ଼ାକ ଯେତେ ଝୁପୁଡ଼ି ଫୁପୁଡ଼ି ଜାଣି ନବୀନ ପଟ୍ଟନାୟକ ଯାହାଙ୍କୁ ସବୁ ଘର ଫର ମାଗଣା ଦେଇଛି, ଜମି ଦେଇଛି, ଝୁପୁଡ଼ି ବସ୍ତିବାଲା ସେଇଗୁଡ଼ାକ ପଇସା ନେଇ ସାରା ଦେଇଦେଲେ ବୋଲି ସେ ଦେଇଛି। ଆଏ ମୋହନ, ତମେ କିଏ? ତମ ଭାଗ୍ୟ ଜୋର, ଜଗନ୍ନାଥଙ୍କର ସୃଷ୍ଟି ଅଛି, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବ। ଏ ନେବ ବୋଲି ତମେ ସାମ୍ବାଦିକଙ୍କୁ ବାଡ଼େଇବ ତମ ଅଫିସରେ? ଗୋଟେ ଯାତାତା କରୁଛ। ଇଆଡ଼େ କହୁଛ ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ। କାହାକୁ ଜେଲରେ ପୁରେଇଲଣି, କାହାକୁ ବାଡ଼େଇଲଣି, କାହାକୁ ତଠିଆ ଦେଲଣି, କାହାକୁ ଅପମାନ ଦେଲଣି, କାହାକୁ ଅଫିସ ଭିତରେ ବାଡ଼େଇଲଣି। ବିଜେପି ବାଲା ଏତେ ଉଦ୍ଧତ ନି ହୋ, ବେଶୀ ଉଦ୍ଧତ ହେଇଯାଉଛ। ନବୀନ ପଟ୍ଟନାୟକ ଅନେଇକି ବଇଛି, ତା ଇମେଜ ଟିକିଏ ଯାଇନି। ଏଇଠି ଟଙ୍କା ଗୁଡ଼ାକ ବାଣ୍ଟି ଦେଲେ, ଶଙ୍ଖ ଭବନରୁ ଟଙ୍କା ବାହାରି ପାଇଲାନି, ସିଆରପି ଜଗେଇ ଦେଲା ମୋଦି। ନହେଲେ ତମ ଟଙ୍କା ତା ଟଙ୍କା ବାଡ଼େଇଥିଲେ ସେ ଫେର ନବୀନ ଆସିଥାନ୍ତା। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, କିନ୍ତୁ ସାମ୍ବାଦିକମାନଙ୍କ ପ୍ରତି ଯେଉଁଠି ଅନ୍ୟାୟ ହେଉଛି କଠୋର ଦଣ୍ଡ ଦିଅ, ଆରେଷ୍ଟ କର, ସାମ୍ବାଦିକମାନଙ୍କ ସମ୍ମାନ ରଖ। ସେମାନେ ପୃଥିବୀର ମାନଚିତ୍ର ଯଦି ଦେଖିବ, ଯେତେ ପ୍ରକାର ବିପଦ ଆପଦ, ବନ୍ୟା, ଭୂମିକମ୍ପ, ମରୁଡ଼ି, ସବୁ ଚିତ୍ର, କ୍ରୀଡ଼ା, ନାଚ, ଗୀତ, କୃଷିର ବିକାଶ, ହେଲ୍ଥ ବିକାଶ, ଶିକ୍ଷାର ବିକାଶ ଯଦି ଆମେ ଦେଖିବାକୁ ପାଉଛେ ଏଇ ମିଡ଼ିଆ ଭାଇମାନଙ୍କ ପ୍ରତି। ଆଉ ଯଦି ମିଡ଼ିଆ ଭାଇମାନଙ୍କୁ ଅନ୍ୟାୟ କରାଯିବ, ବାଡ଼ିଆଯିବ, ଜେଲକୁ ପଠିଆଯିବ, ଆରେଷ୍ଟ କରାଯିବ, ତାକୁ ସଚିବାଳୟ ଛଡ଼ାଯିବନି, ତାକୁ ଆସେମ୍ବଲି ଛଡ଼ାଯିବନି, ସେମାନେ ଏଇ ଗଛ ମୂଳରେ ସଂଗ୍ରହ କରିବେ, ତଥ୍ୟ ଦେବେ, ଏଗୁଡ଼ାକ ଠିକ୍ ହେଉନି।